ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ସୁସ୍ଥ ଅଛି। ଆଜି ଶୁକ୍ରବାର ଆଉ ବହୁତ ବଡ଼ ଟପିକ୍ ନେଇକି ଆଜି ମୁଁ ବ୍ଲଗ ଷ୍ଟାର୍ଟ କରୁଛି। ଆପଣଙ୍କର ବହୁତ ସାରା କୋଶ୍ଚିନ୍ ରହିଲାଣି, ବହୁତ ସାରା କମେଣ୍ଟ। ମୁଁ କହିଲି ନା, ଆଜି ବସି ଭଲସେ କ୍ଲିୟର କରିବାର ଅଛି, ନହେଲେ ଢେର ସାରା କମେଣ୍ଟ ଉପରେ କମେଣ୍ଟ ଆସୁଛି। ଦିଦି କଣ ମୋର ଝିଅ ହେଇଛି, ୟା ପରେ ପୁଅ ହବ ନା ନାହିଁ? ଦିଦି ସେଇ ୟୁରିନ୍ 22ଟା ପାଇଁ ମୁଁ ପାଗଳା ହେଇଗଲିଣି। ସାଙ୍ଗମାନେ, ମୁଁ ପାଗଳା ହେଇଗଲିଣି। ମୁଁ କମ୍ପ୍ୟୁଟର ଧରିକି ବସୁଛି, ଆପଣମାନଙ୍କୁ ସବୁ ଟେଷ୍ଟ କରି କହିବ ମତେ ଏମିତି ଲାଗିଲାଣି। ବହୁତ ସାରା କମେଣ୍ଟ ଆସୁଛି, ବହୁତ ସାରା କମେଣ୍ଟ। ଜଣଙ୍କର ସେପ୍ଟେମ୍ବର 2ରେ ହେଇଛି ପୁଅଟେ, ସେ ବହୁତ ଖୁସି। ଦେଖିଥିବେ ଆପଣମାନେ, ସେ ଗୋଟେ ଏଇ ଏବେର ଯୋଉ ଭିଡିଓ ପକେଇଥିଲି ଏଇ 4-5 ଦିନ ତଳେ, ସେଇ ଭିଡିଓରେ ମତେ କମେଣ୍ଟ ଦେଇଛନ୍ତି, ଦିଦି ମୋର ଗୋଟେ ଝିଅ ଥିଲା, ଗୋଟେ ପୁଅଟେ ହେଇଛି। ତ ପୁଅ ପାଇଁ ପର୍ଟିକୁଲାର ପୁଅ ପାଇଁ ହିଁ ବେଶୀ କମେଣ୍ଟ ଆସୁଛି। ସାୟଦ ତାଙ୍କର ଝିଅ ଆଗରୁ ଅଛନ୍ତି ନା କଣ, ଯୋଉମାନେ ସବୁ କମେଣ୍ଟ ଦଉଛନ୍ତି ତାଙ୍କର ପୁଅ ଦରକାର। କିଏ କହୁଛି ମୋର ମାନେ ୟୁରିନ୍ ଟେଷ୍ଟ କରୁଛି ଆଉ ଏଇଟା ଫେଣ ହେଇନି, ଏଇଟା ଫେଣ ହେଇଛି, ଦିଦି ଫେଣ ହେଲେ କଣ ହବ, ଫେଣ ନହେଲେ କଣ ହବ, ବହୁତ ସାରା କମେଣ୍ଟ। ଭାଇ ମୁଁ ଏତେ ବ୍ଲଗ ଷ୍ଟାର୍ଟ କଲିଣି ବର୍ଷେ 2 ବର୍ଷ ହେଲାଣି, ଯେତିକି କମେଣ୍ଟ ଆସୁଛି ସେ ୟୁରିନ୍ 22 ଗୁଡା ଯୋଉ କମେଣ୍ଟ ଆସୁଛି ମାନେ ସତରେ ଭାଇ ଭଉଣୀ ମାନେ ବିଶ୍ୱାସ କରିବନି, ଦେଖୁଥିବ ତ ମୁଁ ଆଉ କଣ କହିବି, ମୋ କମେଣ୍ଟ ବକ୍ସ ତ ଅନ୍ ଅଛି। ଢେର ସାରା କମେଣ୍ଟ, ଢେର ସାରା କମେଣ୍ଟ। ମୁଁ ଆଜି ମାଇଣ୍ଡ ସେଟ୍ କଲି, ମୁଁ କହିଲି ଆଜି ୟା ଉପରେ ହିଁ ଗୋଟେ ବ୍ଲଗ ବନେଇବି, ଭିଡିଓ ବନେଇବି, ଆଉ ସାୟଦ ବୋଧେ କିଛି କିଛି ଡାଉଟ୍ କ୍ଲିୟର ହେଇଯିବ। ଆଉ ସେଥିପାଇଁ ଭାବିକି ମାଇଣ୍ଡ ସେଟ୍ କରିକି ବସିଛି। ମୁଁ କହିଲି ମୁଁ ଯାଉଛି ଆଜି ଟିକେ ବ୍ଲଗ ବନେଇଦିଏ ସେଇ ଉପରେ। ଅଲଗା ତ ମୋର ଅଛି ଅଲଗା ବ୍ଲଗ, କିନ୍ତୁ ମାନେ ଭିଡିଓ ଅଛି କରିଥାନ୍ତି ସକାଳୁ। ମୁଁ କହିଲି ନା, ପର୍ଟିକୁଲାର ଏଇ ଉପରେ ଗୋଟେ ଭିଡିଓ ବନେଇ। ବହୁତ ସାରା କମେଣ୍ଟ, ଦିନରେ ନା 7 8ଟା 9ଟା ଏମିତି କମେଣ୍ଟ ଆସୁଛି, ମୁଁ ପୁରା କିଛି ରିପ୍ଲାଏ ହିଁ ଦେଇପାରୁନି। ମୁଁ କହିଲି ନା, ଉପରେ ଗୋଟେ ବନେଇଦେବି, ଯୋଉ ଭିଡିଓ ବନେଇଦେବି। ତ ମୁଁ ଭାବୁଛି ସମସ୍ତଙ୍କର ପୁଅ ହିଁ ଦରକାର, ମୋର ସିନା ଝିଅ ଦରକାର ଥିଲା, ମୁଁ ପୁରା ବାଇଆଣୀ ପରିକା ହଉଥିଲି। ପ୍ରାୟ ସାୟଦ ସମସ୍ତଙ୍କର ପୁଅ ହିଁ ଦରକାର ବୋଧେ। କିଏ କହୁଛି ମୋର ଆଗରୁ ଗୋଟେ ଝିଅ ଅଛି, ଏଇଟା ମୋର କଣ ହବ, ଏମିତି ସବୁ କମେଣ୍ଟ ଦଉଛନ୍ତି। ଆଉ କିଏ କହୁଛି ମୁଁ ଟେଷ୍ଟ କରିଥିଲି, ମୋର ନର୍ମାଲ ୱାଟର ଅଛି, ମାନେ ନର୍ମାଲ ୟୁରିନ୍ ଅଛି, ଦିଦି କଣ ହବ? ମୁଁ କହିଦଉଛି ପୁଅ ହବ, ଏତେ ବ୍ୟସ୍ତ ନାହିଁ, ସେମିତି କିଛି ନାହିଁ। ଆମର ମାନେ ପ୍ରେଗନେଣ୍ଟ ରହିଲା ପରେ ନା ଆମର ସବୁ କିଛି ବଡିର ମାନେ ସବୁ କିଛି ଚେଞ୍ଜେସ୍ ଆସିଥାଏ। ଫାଷ୍ଟ କଥା ହଉଛି ପୁରା ଚେଞ୍ଜ ଆସିଥାଏ, ଖାଇବା ପିଇବା, ନିଜର ଚାଲିଚଳନ ସବୁ କିଛିର ଚେଞ୍ଜ ଆସିଥାଏ। ତ ସେଟାକୁ ଦେଖିକି ଆପଣମାନେ ମାନେ ଜାଣିପାରିବେ ପୁଅ କି ଝିଅ। ତାପରେ ପୁରୁଣା କାଳର ଯୋଉମାନେ ସବୁ ବୁଢାବୁଢୀ ଲୋକ ଥାଆନ୍ତି କି ଶାଶୁ ଶ୍ୱଶୁର ମାନେ ଥାଆନ୍ତି, ସେମାନେ ବି କିଛି କିଛି ଲକ୍ଷଣ ଦେଖିକି କହିଥାନ୍ତି ଯେ ନାଇଁ ତୋର ପୁଅ ହବ କି ଝିଅ ହବ। ତାପରେ ନିଜର ସ୍ୱାଦ, ଖାଇବା ରୁଚି ସବୁ କିଛି ବି ଚେଞ୍ଜ ହେଇଯାଇଥାଏ। ଗୋଟେ ପିଲା ମାନେ ଗୋଟେ ମା ଯେତେବେଳେ ଗର୍ଭବତୀ ହୁଏ, ଗୋଟେ ଲେଡି ଯେତେବେଳେ ଗର୍ଭବତୀ ହୁଏ, ତ ସେତେବେଳେ ତାର ବି କିଛି ମାନେ ବଡିର ହରମୋନ ସବୁ ଚେଞ୍ଜ ହେଇଥାଏ। ତ ଏସବୁ ଲକ୍ଷଣ ଦେଖିକି ବି କୁହନ୍ତି। ତାପରେ ତ ଆଜିକାଲି ତ ସବୁ ଏଇ ମାନେ ଯୋଉ ସବୁ ଅଲ୍ଟ୍ରାସାଉଣ୍ଡ କରୁଛୁ ସେଠି ତ ପୁରା ବନ୍ଦ ହେଇଗଲାଣି, କହୁନାହାନ୍ତି ପୁଅ କି ଝିଅ, ସେଟା କହିବା କଥା ବି ନୁହେଁ। ମୁଁ ତ ଦେଖୁଛି ମୋର ଯୋଉ ୟୁରିନ୍ 22 ଗୁଡା ଯୋଉ ଭିଡିଓ ପକେଇଥିଲି, ସେଠି ତ ପ୍ରାୟ ଲୋକଙ୍କର ପୁଅ ହିଁ ଦରକାର। ତ ଏମାନେ ଯଦି ଜାଣିବେ ନା ସବୁ ଯୋଉ କରୁଛନ୍ତି ଅଲ୍ଟ୍ରାସାଉଣ୍ଡ ଯୋଉ ଜାଣିବେ ନା, ଏମାନେ ବି କହିବେ ଏବେ ଆମେ ବି ମାନେ ଆମର ବି ପୁଅ ଦରକାର, ସାୟଦ ଆମେ ଝିଅ ବି ରଖିବୁନି ବୋଲି। ତ ସେଥିପାଇଁ ଏସବୁ ଦେଖିକି ବି ଆଉ କୁହା ହଉନି ଯେ ପୁଅ ଅଛି ଝିଅ ଅଛି ଗୋଟେ ଗର୍ଭରେ, ସେଇଟା ବି ପୁରା ଠିକ, ସେଇଟା ଆଇନ ହେଇଛି, ନିୟମ ହେଇଛି, ସେଟା ବହୁତ ବଢିଆ। ପୁଅ କଣ ପାଇଁ ଦରକାର ମୁଁ ଜାଣିପାରୁନି। ମୋର ହେଲେ ଭଗବାନ 10 12ଟା ଝିଅ ହେଲେ ଦେଇଥାନ୍ତେ, ମୁଁ ପୁରା ରଖନ୍ତି ଝିଅକୁ କେତେ ଖୁସିରେ। ମୋର ପୁଅ ଏତେ ପସନ୍ଦ ନୁହେଁ, ଖୋଲା କଥା। ଆଉ ଯୋଉମାନଙ୍କର ଝିଅ ହେଇଛି ସେମାନେ ତ ପୁଅଟେ ହିଁ ଖୋଜିବେ, ସେଟା ଓବିୟସଲି ମାନେ ନିରାଟ ସତ୍ୟ, ସେମାନେ ଖୋଜିବେ। ତ ସେ ଯାହା ବି ହଉ, ଯୋଉମାନେ ସବୁ ମୋ ଭିଡିଓ ଦେଖୁଛନ୍ତି, ପ୍ଲିଜ ଆଜିର ଭିଡିଓ ଟିକେ ମନ ଦେଇକି ଦେଖନ୍ତୁ, କେହି ସ୍କିପ୍ କରିବେନି। ଆପଣଙ୍କର ଢେର ସାରା କମେଣ୍ଟ ପାଇଁ ମୁଁ ଆଜି ଗୋଟେ ବ୍ଲଗଟେ ବନେଇଛି। ସାୟଦ ଆପଣଙ୍କର ଡାଉଟ୍ କ୍ଲିୟର ମାନେ ହେଇଯିବ ବୋଲି ଆଶା କରୁଛି। ଯଦି କ୍ଲିୟର ନ ହେଇଥିବ ନିହାତି ଆଜିର ଭିଡିଓ ତଳେ କମେଣ୍ଟ କରିବେ, ମୁଁ ନିହାତି ତାକୁ ଆଉଥରେ ବି ବ୍ଲଗ ବନେଇକି ଆପଣଙ୍କ ଡାଉଟକୁ କ୍ଲିୟର କରିବି। ତ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ନା, ଆପଣଙ୍କର କିଛି କିଛି ଲକ୍ଷଣ ଦେଖିକି ଜାଣନ୍ତୁ ଆପଣଙ୍କର ପୁଅ ହବ ବୋଲି। ଯଦି ଯୋଉମାନେ ସବୁ ପୁଅ ପାଇଁ ବେଶୀ ଇଣ୍ଟରେଷ୍ଟେଡ, ମୁଁ ତ ଦେଖୁଛି ମୋର ଯେତେ ସବୁ କମେଣ୍ଟ ଆସିଛି ତାଙ୍କର ପୁଅ ହିଁ ଦରକାର। ଯଦି କିଛି ମାନେ ସେଇମାନଙ୍କୁ କହୁଛି ମନ ଦେଇକି ଆଜିର ବ୍ଲଗ ଦେଖିବେ, କେହି ବି ସ୍କିପ୍ କରିବେନି। ଯୋଉମାନଙ୍କର ପୁଅ ଦରକାର, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ତ ଆପଣ ନିଜେ କିଛି ଜାଣିବା ଦରକାର ନାହିଁ, ଆପଣ ନିଜେ ନିଜକୁ ଜାଣି ମାନେ କିଛିଟା ଲକ୍ଷଣ ହଉ, କିଛି ଖାଇବା ରୁଚି ହଉ କି ବଡିର ଫିଟନେସ୍ ହଉ, ଏମିତି ମୁଁ ଯେମିତି ମୋର କହିଥିଲି, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ମୋର ଯାହା ସବୁ ଚେଞ୍ଜେସ୍ ଆସିଥିଲା, ମୁଁ ଯେମିତି ଆପଣମାନଙ୍କ ପାଖରେ ସେୟାର କରିଥିଲି, ତ ଆପଣମାନେ ସେମିତି ନିଜେ ନିଜେ ଦେଖିକି ଜାଣନ୍ତୁ ଯେ ମୋର ପୁଅ ହବ କି ଝିଅ ହବ। କାହାକୁ ପଚାରିବା ଦରକାର ନାହିଁ, କେତେ ୱରିଡ୍ ହେବା ଦରକାର ନାହିଁ କି ଟେନସନ ହେବା ଦରକାର ନାହିଁ। ତ ଫାର୍ଷ୍ଟ କଥା, ଆପଣ ଯଦି ଯୋଉମାନଙ୍କର ପୁଅ ଦରକାର, ମୁଁ ଆଜି ପୁଅମାନଙ୍କ ପର୍ଟିକୁଲାର ପୁଅମାନଙ୍କର ଲକ୍ଷଣ ଉପରେ କହୁଛି, ଝିଅମାନଙ୍କର ନୁହେଁ, କାରଣ ପୁଅମାନଙ୍କ ପାଇଁ ବହୁତ ସାରା କମେଣ୍ଟ ଆସିଛି। ଯୋଉମାନଙ୍କର ପୁଅ ଦରକାର, ପୁଅ ଦରକାର ନୁହେଁ, ଯୋଉମାନଙ୍କର ମାନେ ଚାହୁଁଛନ୍ତି ମୋର ପୁଅ ହବ କି ଝିଅ ହବ, ମୁଁ ମାନେ ସିଓର ନୁହେଁ। ଜଣେ ଜଣେ ଅଛନ୍ତି ସିଓର ହେଇପାରନ୍ତି, ପ୍ରେଗନେଣ୍ଟ ଅଛନ୍ତି ସିଓର ହଉନାହାନ୍ତି। ତ ନିଜ ଲକ୍ଷଣକୁ ନିଜେ ଆଗେ ମାର୍କ କରନ୍ତୁ, କିଛି କାହାକୁ ପଚାରିବା ଦରକାର ନାହିଁ। ଆଉ ଯେ ପୁଅମାନେ ତ ମାନେ ଯଦି ପେଟରେ ରହିବେ, ଯୋଉ ମାନେ ଯିଏ ପ୍ରେଗନେଣ୍ଟ ଅଛନ୍ତି, ଯଦି ଗର୍ଭରେ ପୁଅ ଥାଏ, ତାଙ୍କର ସବୁ କେତେ କେତେଟା ଲକ୍ଷଣ ଥାଏ, ଦେଖିକି ମୁଁ ଯାହାଟା କହୁଛି, ମୁଁ ଯୋଉଟା ଫିଲ୍ କରିଛି, ଦେଖିକି ଜାଣନ୍ତୁ ଯେ ଗର୍ଭରେ ପୁଅ ଥିବ ବୋଲି। ତ ଫାର୍ଷ୍ଟ କଥା ହେଲା ଖାଇବା ରୁଚିଠୁ ଆରମ୍ଭ କରିବା।
ମୋର ଯେତେବେଳେ ପୁଅ ଥିଲା, ମୁଁ ମୋ ଫିଲିଙ୍ଗସଟା କହୁଛି, ମୋ କାହା କଥା ଏଠି କହୁନି, କେବଳ ମୋର ଯେହେତୁ ଦିଟା ପୁଅ, ମୁଁ ଯାହା ଫିଲ୍ କରିଛି ଫାର୍ଷ୍ଟ ଆଉ ସେକେଣ୍ଡରେ, ମୁଁ ସେଟା ଆପଣମାନଙ୍କ ପାଖରେ ସେୟାର କରୁଛି। ଆପଣମାନେ ସେଇଟା ହିଁ ମନ ଦେଇକି ଶୁଣନ୍ତୁ। ମୋ ସହିତ ଯୋଉଟା ହେଇଛି, ମୁଁ ଯୋଉଟା ନିଜେ ଫିଲ୍ କରିଛି ସେଇଟା କହୁଛି। ମୋର ଦି ପୁଅ ଟାଇମରେ, ଦିଟା ପୁଅ ଟାଇମରେ ମୋର ଖାଇବାରେ ମାନେ ଫାର୍ଷ୍ଟ ମନ୍ଥରୁ 3 ମାସ ପର୍ଯ୍ୟନ୍ତ, ଫାର୍ଷ୍ଟ ମାସରୁ 3 ମାସ ପର୍ଯ୍ୟନ୍ତ ମୁଁ କିଛି ବି ଖାଇପାରେନି, ଏମିତି ପାଣି ବୁନ୍ଦା ବି ପିଇପାରେନି। 3 ମାସ କାହିଁକି, 3-4 ମାସ ପର୍ଯ୍ୟନ୍ତ, 5 ମାସରୁ ସବୁ ଜିନିଷ ମୁଁ ଖାଏ। 4 ମାସ ପର୍ଯ୍ୟନ୍ତ ମୁଁ 4 ମାସ ପର୍ଯ୍ୟନ୍ତ କିଛି ବି ଖାଇପାରେନି। ମତେ ପାଣି ବି ସ୍ମେଲ୍ ହୁଏ, ଏମିତି ବି ଯୋଉ ଫେସ୍ରେ ଲଗାଏ କ୍ରିମ୍, ପାଉଡର, ଫେସ୍ ୱାଶ୍, ତାକୁ ବି ସ୍ମେଲ୍ ହୁଏ ମତେ। ଦି ପୁଅ ବେଳକୁ ମୋର ଏଇଟା ହିଁ ହେଇଛି। ଆଉ ନା ମତେ ପୁରା ମାନେ କହନ୍ତିନି ଯେମିତି ମାନେ ଭୁଇଁ କାମୁଡ଼ିକି ପଡ଼ନ୍ତି, ମୁଁ ସେମିତି ସାଙ୍ଗମାନେ ଦିଟା ପୁଅ ବେଳକୁ ନା ମୁଁ ଭୁଇଁ କାମୁଡ଼ି ପଡ଼ିଛି। ମୁଁ କିଛି ବି ଖାଇପାରେନି, ଯାହା ଦେଖିଲେ ମତେ ବାସ୍ନା ହୁଏ, ସ୍ମେଲ୍ ହୁଏ, ମତେ ପୁରା କେମିତି ଲାଗେ। ମାନେ ସେଇ ଦିନ କଥା କହିଲେ ନା ଆଖିରୁ ଲୁହ ବାହାରି ଆସୁଛି। ବେଶୀ ମୁଁ ରାମ ବେଳକୁ ପାଇଛି, ସାଇ ବେଳକୁ ବହୁତ ପାଇଥିଲି, ରାମ ବେଳକୁ ମଧ୍ୟ ପାଇଛି। ଯେହେତୁ 10 ବର୍ଷ ଡିଷ୍ଟାନ୍ସ, 9 ବର୍ଷ ଡିଷ୍ଟାନ୍ସ ନା, ଆଉ ବହୁତ କଷ୍ଟ ହେଲା ରାମ ବେଳକୁ, ବହୁତ କଷ୍ଟ ହେଲା। ସେଇ 2-3 ମାସ ଆମ ଘରେ ଯାଇକି ରହିଥିଲି ମାସେ ଖଣ୍ଡେ, ବହୁତ କଷ୍ଟ ହୁଏ ସାଙ୍ଗମାନେ, ମାନେ କାନ୍ଦି କାନ୍ଦି ଦିନ ପଳାଏ। ମୋର ଫିଲିଙ୍ଗସଟା ମୁଁ କହୁଛି, ମୁଁ ଦିଟା ପୁଅ ଜନ୍ମ କରିଛି, ମୁଁ ମୋ ଫିଲିଙ୍ଗସ କହୁଛି, କାନ୍ଦି କାନ୍ଦି ଦିନ ମୋର ପଳାଏ। ମତେ କିଛି ଖାଇବାକୁ ଇଚ୍ଛା ହୁଏନି। ଫାର୍ଷ୍ଟ କଥା, ମତେ କିଛି ଖାଇବାକୁ ଇଚ୍ଛା ହୁଏନି, ସବୁ ପ୍ରକାର ସ୍ମେଲ୍ ହୁଏ, ଏମିତିକି ପାଣି ବି ଏମିତି ପିଇଲେ ବି ସ୍ମେଲ୍ ହୁଏ। ଦିଟା ପୁଅ କଥା କହୁଛି, ମୋର ମାନେ ଖାଇବା କଥା କହୁଛି, କିଛି ବି ଖାଇବାକୁ ଇଚ୍ଛା ହୁଏନି। ଆଉ 5 ମନ୍ଥରୁ ମୁଁ ସବୁ କିଛି ଖାଏ, 5 ମନ୍ଥରୁ ସବୁ ଖାଏ, ଆସ୍ତେ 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 ହେଇକା ସବୁ ଖାଏ। ସେମିତି କାଁ ଭାଁ ଟିକେ ରୁଚି ମତେ ଭଲ ଲାଗେନି, କୋଉଟା ଟେଷ୍ଟ ପାଟି ଭଲ ଲାଗେନି, କିନ୍ତୁ 5 ମନ୍ଥ 6 ମନ୍ଥରୁ ମୁଁ ସବୁ ଖାଏ। କିନ୍ତୁ ସେଇ 2-3 ମାସ ନା ମୁଁ ପୁରା ମନ ଘର ଧରିଯାଏ, ମାନେ ସତ କଥା ବହୁତ କଷ୍ଟ ପାଇଛି। ସେକେଣ୍ଡରେ ହଉଛି ମୋ ସ୍କିନ୍ ଆଉ ହେୟାର ନେଲ୍ କଥା କହୁଛି, ମୋ କଥା। ଯେତେ ସବୁ ପିମ୍ପଲ୍ସ ଥାଏ, ଯେତେ ସବୁ ସ୍ପଟ୍ ଥାଏ, କୁଆଡେ ଗାୟବ ହେଇଯାଏ ନା ସାଙ୍ଗମାନେ, ମୁଁ କିଛି ବିଲିଭ ବି କରିପାରେନି। ରାମ ବେଳକୁ ନା ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଗୋଟେ ପିମ୍ପଲ୍ସ ହେଇନି। ରାମ ବେଳକୁ ପୁରା ଗାୟବ ହେଇଗଲା, ସାଇ ବେଳକୁ ବି ସେଇଆ। ଆଉ ନଖ ଫଖ ପୁରା ଚିକଣ ଚାକଣ ଦେଖାଯିବ, ହେୟାର ଗୋଟେ ଫଲ୍ ହବନି, ଗୋଟେ ହେୟାର ବି ଛିଡିବନି, କିଛି ନାହିଁ, ହେୟାର ପୁରା ଗ୍ରୋଥ ହେଇକି ସ୍କିନ୍ ପୁରା ଗ୍ଲୋ, ମାନେ ଅଟୋମେଟିକ ପିମ୍ପଲ୍ସ ଫିମ୍ପଲ୍ସ ନ ରହିଲେ ସ୍କିନ୍ଟା ଅଟୋମେଟିକ ଗ୍ଲୋ ହେଇଯିବ। ପୁରା ନଖ ଫଖ ପୁରା ଚିକଣ ଚାକଣ, ମତେ ଏଇଟା ଲାଗେ। ଦେହ ହାତ ପୁରା ଦେଖିଲେ ପୁରା ବଢିଆ ଲାଗେ। ମୁଁ ଯୋଉଟା ଫିଲ୍ କରିଛି ଆପଣମାନଙ୍କ ପାଖରେ ସେୟାର କରୁଛି, ଆଉ ପୁରା ବଢିଆ ଲାଗେ। ସ୍କିନ୍ କଥା ଗଲା, ଫାର୍ଷ୍ଟ କଥା ହେଲା ରୁଚି, କଣ ପାଟି ଭଲ ଲାଗେ ନ ଲାଗେ, କିଛି ବି ଭଲ ଲାଗେନି ଖାଇବାକୁ, କିଛି ବି ଭଲ ଲାଗେନି। ଯଦି ଏମିତିରେ ବି ଲୋକ କୁହନ୍ତି ଯଦି ପୁଅ ଥାଏ କିଛି ଖାଇବାକୁ ରୁଚି ହୁଏ, ମାନେ କିଛି ଭଲ ଲାଗେନି, ସବୁ ବାସ୍ନା ଗନ୍ଧ ଲାଗେ, ବାନ୍ତି ହୁଏ। ଆଉ ମୁଁ ବି ସେମିତି ପୁରା ଏମିତି ସବୁବେଳେ ଏମିତି ପାଟିରେ ଦେଇକି ବସିଥିବି, ଏଇଭଳିକା ମତେ ସ୍ମେଲ୍ ହୁଏ 4-5 ମାସ ପର୍ଯ୍ୟନ୍ତ। ତାପରେ ଯେମିତି ଖାଇବା କଥା ଆସ୍ତେ ଆସ୍ତେ ଅଭ୍ୟାସ ହେଇକି ସବୁ ଖାଏ। ଆଉ ସ୍କିନ୍ କଥା, ହେୟାର, ନେଲ୍ ଏଇସବୁ କଥା, ନଖ ଗୁଡା ବହୁତ ସୁନ୍ଦର ଦେଖାଯାଏ, ପିମ୍ପଲ୍ସ ପୁରା ଗାୟବ ହେଇଯାଏ, ପୁରା ଯେମିତି ମିରାକିଲ୍ସ ହୁଏନି, ଭଗବାନ ଗୋଟେ ମିରାକିଲ୍ କରିଦିଅନ୍ତି, ସେଇପରିକା ମୋର ପୁରା ମିରାକିଲ୍ କରିକି ପୁରା ଗାୟବ କରିଦିଅନ୍ତି। ମୁଁ ମୋ କଥା କହୁଛି, ପୁରା ଚିକଣ ଚାକଣ ଦେଖାଯାଏ, ଆଉ ହେୟାର ତ ଛିଡେନି ଗୋଟେ ବି, ସିଏ ଗଲା। ଆଉ ପେଟର ଆକାର, ମୋର ଦି ପୁଅ ବେଳକୁ ନା ପେଟର ଆକାର ଗୋଲ ଟାଇପର ନଥିଲା, ପେଟର ଆକାର ଏମିତି ଲମ୍ବା ଟାଇପର ଥିଲା। ମୁଁ ମୋ କଥା କହୁଛି, ମୁଁ କାହା କଥା ଏଠି କହୁନି, ମୁଁ ମୋ କଥା କହୁଛି। ଦି ପୁଅ ବେଳକୁ, ସାଇ ଆଉ ରାମ ବେଳକୁ ମୋ ପେଟର ଆକାର ଏମିତି ପୁରା ଲମ୍ବା ପରିକା ଥିଲା, ଏମିତି ଚକା ପେଟ ଯେମିତି ଥାଏ ପୁରା ଗୋଲ ଟାଇପର, ସେମିତି ଏମିତି ଲମ୍ବା ଟାଇପର। କୁହନ୍ତି ମାନେ ଲମ୍ବା ପେଟ ରହିଲେ ପୁଅ ହୁଏ ବୋଲି, ତ ସେଇଟା ହିଁ ମୋର ଥିଲା। ଥାର୍ଡ ହଉଛି ଆଉ ଫୋର୍ଥ ହଉଛି ମୁଁ ଯୋଉ ଆମର ୟୁରିନ୍ ଆଉ ବାଇଶୋଢା ଟେଷ୍ଟ କରିଥିଲି, ସେଟା ସାଇ ବେଳକୁ କରିନଥିଲି, ରାମ ବେଳକୁ କରିଥିଲି। ସାଇ ଯୋଉ ରାମ ବେଳକୁ କରିଥିଲି ୟୁରିନ୍ ବାଇଶୋଢା, ଦେଖୁଥିବେ ପୁରା ନର୍ମାଲ ୟୁରିନ୍ ଆସିଥିଲା, ସେଠୁ ବି କ୍ଲିୟର ହେଇଯାଇଥିଲି। କିନ୍ତୁ ଏଇଆ ଡିଫରେନ୍ସ ଗୋଟିଏ ଥିଲା ସାଙ୍ଗମାନେ, ସାଇ ବେଳକୁ ପାଦ ଫୁଲି ନଥିଲା, ରାମ ବେଳକୁ ପାଦଟା ମୋର ଫୁଲିଥିଲା। ସାଇ ବେଳକୁ ପାଦ ଫୁଲି ନଥିଲା, ରାମ ବେଳକୁ ପାଦଟା ପୁରା 4-5 ମାସରୁ ଫୁଲିଲା, ପୁରା ଡେଲିଭରି ହେଲା ପର୍ଯ୍ୟନ୍ତ। ସେଇଟା ହଉଛି ଗୋଟେ ଲକ୍ଷଣ। ସେଇ ପାଦଟାକୁ ଦେଖିକି କିଛି ଜଣ କହିଲେ ଯେ ତୋ ପାଦ ଫୁଲିଛି ଝିଅ ହବ ବୋଲି, ନହେଲେ ଆଉ କିଛି ନାହିଁ। ଗଲା। ସେଇଟା ହେଲା ଗୋଟେ ହେଲା ଖାଇବା, ଗୋଟେ ହଉଛି ମାନେ ଆମର ସ୍କିନ୍ କେମିତି ଚିକଣ ଚାକଣ ଦେଖାଯିବ। ଥାର୍ଡ ହେଲା ଯୋଉ ଆମର ୟୁରିନ୍ ବାଇସୋଡାର ଟେଷ୍ଟ। ଫୋର୍ଥ ହେଲା କଣ କଲେ ସାଙ୍ଗମାନେ, ସାଇ ବେଳକୁ ସେମିତି ଥିଲା, ବହୁତ ଚିଡ଼ଚିଡ଼ି ମୁଁ ହୁଏ, ବହୁତ ଚିଡ଼ଚିଡ଼ି କାହିଁ ଲାଗେ। ରାମ ବେଳକୁ ବହୁତ ଚିଡ଼ଚିଡ଼ି ଚିଡ଼ଚିଡ଼ି, ସବୁବେଳେ ଚିଡ଼ଚିଡ଼ି ମନୋଭାବ ଥାଏ, ଗୋଟେ କଣ ଦେଖିଲେ ସବୁବେଳେ ରାଗ ଆସେ, ସବୁବେଳେ ଚିଡ଼ଚିଡ଼ି ମନୋଭାବ ଆସେ। ରାମ ବେଳକୁ ବି ସେମିତି ଥିଲା, ସାଇ ବେଳକୁ ବି ସେମିତି ହେଇଥିଲା। ସେଇଟା ବି ପୁଅ ରହିଲେ ନା ସାଙ୍ଗମାନେ ଚିଡ଼ଚିଡ଼ି ମନୋଭାବ ଆସେ, ଆଉ ଝିଅ ରହିଲେ ନା ପୁରା ଖୁସି ହେବେ, ପୁରା ଆକ୍ଟିଭ, ପୁରା ସବୁବେଳେ ହସୁଥିବେ। କିନ୍ତୁ କୁହନ୍ତି ପୁଅ ରହିଲେ ଯେ ମାନେ ଚିଡ଼ଚିଡ଼ି ମନୋଭାବ ଆସେ, କିନ୍ତୁ ଏଇଟା ମୁଁ ଜାଣିଛି ମୋ ସାଇ ବେଳକୁ ମୁଁ ଚିଡ଼ଚିଡ଼ି ମନୋଭାବ ଆସୁଥିଲା, ସବୁବେଳେ ଚିଡ଼ଚିଡ଼ି ଚିଡ଼ଚିଡ଼ି ଚିଡ଼ଚିଡ଼ି, ମାଇଣ୍ଡଟା କେବେ ଫ୍ରେଶ ଫ୍ରେଶ ଲାଗେନି। ରାମ ବେଳକୁ ବି ସେମିତି ହେଇଥିଲା, ଚିଡ଼ଚିଡ଼ି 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 ମନୋଭାବ, କିଛି ଗୋଟେ ଦିନ ଯାକରେ ଯଦି ମାନେ 70% ଯଦି ମୋର ଚିଡ଼ଚିଡ଼ି ଥିବ ନା, ଆଉ 30% ଥିବ ମୋର ମାନେ ଏମିତି ସ୍ମାଇଲ୍, ତ ଏମିତି ଥିଲା। ଆଉ ରହିଲା କଣ କହିଲେ, ଆଉ ରହିଲା ମାନେ ଶୋଇବା। ମୁଁ ସବୁବେଳେ ନା ରାମ ବେଳକୁ ସବୁବେଳେ ମୁଁ ଡାହାଣ ମାନେ ଡାହାଣକୁ ଚିତେ ଶୁଏ, ପୁଅ ରହିଲେ ନା ଚିତେ ଶୋଇଲେ ନିଦଟା ବଢିଆ ସେ ଆସେ, ଜମା କରେଇ ହେଇକି ଶୋଇପାରିବେନି। ଚିତେ କଥା ମୋ ଶୋଇବା କଥା ମୁଁ ଫିଲ୍ କରିଛି। ସାଇ ବେଳକୁ ସେମିତି ପୁରା ଚିତପଟା ହେଇକି ଶୋଇବି, ସେମିତି ହେଲେ ପୁରା ଭଲସେ ନିଦ ଆସିବ। ଆଉ କରେ ହେଇକି ମୁଁ ଜମା ବି ଶୋଇନି। ମତେ ସମସ୍ତେ ବାରଣ କରନ୍ତି, କାହିଁ କରେ ହେଇକି ଶୋଉନୁ, କାହିଁ କରେ। ମତେ ଟୋଟାଲ ନିଦ ହିଁ ଆସେନି। ଚିତପଟା ମାରି ପୁରା ବିନ୍ଦାସରେ ଶୋଇବି, ମତେ ବଢିଆ ଲାଗେ। ସାଇ ବେଳକୁ ସେୟା ହେଇଥିଲା, ରାମ ବେଳକୁ ସେୟା ହେଇଥିଲା। ତ ଏତିକି କଥା ଜାଣିଥାନ୍ତୁ, ଯଦି ଯାହାର ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି, ମୁଁ ଯାହା ଯାହା କହିଲି 5ଟା ଲକ୍ଷଣ, ଗୋଟେ ହେଲା ଖାଇବା, ଗୋଟେ ହେଲା ସ୍କିନ୍, ଆଉ ଗୋଟେ ହେଲା ୟୁରିନ୍ ବାଇ ସୋଢାର ଟେଷ୍ଟ, ଆଉ ଗୋଟେ ହେଲା ଚିଡ଼ଚିଡ଼ି ମନୋଭାବ, ମନ ଖୁସି ଅଛି ଚିଡ଼ଚିଡ଼ି ଅଛି। 5ଟା ହଉଛି କେମିତି ଆପଣ ଶୋଇବା ପାଇଁ ଭଲ ପାଉଛନ୍ତି, ଚିତେ ଶୋଇବା ପାଇଁ ନା ସାଇଡ୍ ହେଇକି ଶୋଇବା ପାଇଁ। ତ 5ଟା ଲକ୍ଷଣ ଦେଖନ୍ତୁ, ତାପରେ ଯାଇ ମତେ କମେଣ୍ଟ କରିବେ। ତାପରେ ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଆଣିବା ପାଇଁ ଆପଣମାନଙ୍କର ଆନ୍ସର। ତାପରେ ଝିଅମାନେ ଥିଲେ ତାଙ୍କ ଲକ୍ଷଣ ନିହାତି ନେକ୍ସଟ ଭିଡ଼ିଓରେ କହିବି, ଆଜି ଭିଡ଼ିଓରେ କହିବିନି, ବହୁତ ଲଙ୍ଗ ହେଇଗଲାଣି। ତ ଗପୁଥିଲେ ଏମିତି ବହୁତ ଲଙ୍ଗ ଭିଡ଼ିଓ ଥିଲା, ଗପ ଶୁଣିବାକୁ କେହି ଭଲ ପାଆନ୍ତିନି, ସର୍ଟକଟ୍ରେ ଶୁଣିବାକୁ ଭଲ ପାଆନ୍ତି, ଆଉ ମାନେ ମେନ୍ ପଏଣ୍ଟ ଶୁଣିବା ପାଇଁ ଭଲ ପାଆନ୍ତି। ତ ଯୋଉମାନଙ୍କ ଗର୍ଭରେ ପୁଅ ଅଛି, ତ 5ଟା ଲକ୍ଷଣ ନିହାତି ନିଜେ ନିଜେ ପରୀକ୍ଷା କରନ୍ତୁ, କାହାକୁ ପଚାରିବା ଦରକାର ନାହିଁ, ନିଜେ ବସି ପରୀକ୍ଷା କରନ୍ତୁ, ନିଜକୁ ଦେଖନ୍ତୁ, ନିଜର ମନୋଭାବ କେମିତି ଚିଡ଼ଚିଡ଼ି ଅଛି ନା ଭଲ ଅଛି, କଣ ଖାଇବା ପାଇଁ ରୁଚି, ମାନେ କୋଉଟା ଭଲ ଲାଗୁଛି ଖାଇବା ପାଇଁ, କେମିତି ଶୋଉଛନ୍ତି ସାଇଡ୍ ହେଇକି ନା ଚିତେ, ଏଇସବୁ ଦେଖନ୍ତୁ। ୟୁରିନ୍ ବାଇ ସୋଡା ନିଜେ ଘରେ ଟେଷ୍ଟ କରନ୍ତୁ, କିଛି ନାହିଁ। ତ ତାପରେ ତ ଭାଗ୍ୟର କଥା, ଭାଗ୍ୟରେ ଭଗବାନ ଯାହା ଦେଇଥିବେ ସେଇଆ, କିନ୍ତୁ ଆମେ ନିଜେ ଯେହେତୁ ଗର୍ଭ ଭିତରେ ଅଛି ଆମେ ଜାଣିପାରିବାନି, ଆମେ ବାକି ବାସ୍ ଏଇ ସିମ୍ପଟମ୍ସ ଦେଖିକି ମାନେ ଫିଲ୍ କରିପାରିବା ଆମର ପୁଅ ଅଛି କି ଝିଅ ଅଛି। ଆଜିର ବ୍ଲଗଟା ଏତିକି, ଆଉ ବେଶୀ କହିବିନି। ଯଦି ଆପଣମାନଙ୍କର କିଛି ବି ଥାଏ ଡାଉଟ୍ କମେଣ୍ଟ କରିବେ, ମୁଁ ନିହାତି ନେକ୍ସଟ ବ୍ଲଗରେ ଆଣିବି। ବାସ୍ ଆଜି ଏତିକି, କାରଣ ବହୁତ ସାରା କମେଣ୍ଟ ପୁଅ ପାଇଁ ଆସୁଛି। ତ ମୁଁ ଯେହେତୁ 2ଟା ପୁଅ ଜନ୍ମ କରିଛି, ମୋର ଫିଲିଙ୍ଗସଟା ମୁଁ ଆପଣମାନଙ୍କ ପାଖରେ ସେୟାର କଲି। ଆହୁରି ଫିଲିଙ୍ଗସ୍ ଅଛି, କିନ୍ତୁ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, ତ ସେତିକି ଫିଲିଙ୍ଗସ୍ ସେୟାର କଲି। ଆପଣମାନେ ଯଦି ଆଉ କିଛି ଜାଣିବାକୁ ଚାହାନ୍ତି କମେଣ୍ଟ କରିବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ନିହାତି ଲାଇକ୍ କମେଣ୍ଟ ସେୟାର କରିବେ। ଚ୍ୟାନେଲ ଯେଉଁମାନେ ନୂଆ ଅଛ ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ କରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ସାଙ୍ଗମାନେ ଦେଖିବେ please please please. Jay Jagannath, love you all. ଆଜିର ଭିଡ଼ିଓଟା ଯେଉଁମାନେ ପୁଅ ଚାହୁଁଛନ୍ତି ସେମାନେ ମୋ ଭିଡ଼ିଓଟାକୁ ଆଜି ଜମା ସ୍କିପ୍ କରିବେନି, ଦେଖିବେ। ଆଉ ଯଦି ଭଲ ଲାଗେ ସାଙ୍ଗସାଥି ମାନଙ୍କ ପାଖକୁ ସେୟାର କରିବେ। ଆଉ ରହୁଛି, bye bye, love you all.